ବିଶ୍ୱରେ 2 କୋଟି ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଯେତିକି ମହାମାରୀ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେତିକି ମଧ୍ୟ ଏହାଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ ଅଧିକ ଲୋକ ଏହି ମହାମାରୀରେ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ କଲେଣି। ତେବେ ଦେଖିବାକୁ ଗଲେ ଆମେରିକାର ସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି, ଯାହାଫଳରେ 59 ଲକ୍ଷରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହେବା ସହ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ତେବେ କରୋନା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ବ୍ରାଜିଲରେ ମଧ୍ୟ 36 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେବା ସହ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ କରୋନା କ୍ଷେତ୍ରରେ ତୃତୀୟ ସ୍ଥାନରେ ଥିବା ଭାରତରେ ଗତ 24 ଘଣ୍ଟା ମଧ୍ୟରେ 67,151 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା ଦେଶରେ 32,35,725 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ ବ୍ୟାପକ କ୍ଷୟକ୍ଷତି ହେବା ସହ ମହାରାଷ୍ଟ୍ରରେ କରୋନା ମ୍ୟାପ୍ ଉଚ୍ଚଗାମୀ ହେବାରେ ଲାଗିଛି ଏବଂ ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ଓଡ଼ିଶା ପୂର୍ବ ପରି ଆଜି ନିଜର ପୁରୁଣା ରେକର୍ଡ ଭାଙ୍ଗିଛି। ପ୍ରତିଥର ପରି 2000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଥିଲା ବେଳେ ଆଜି 3000ରୁ ଅଧିକ ଲୋକ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ଓ ପ୍ରଶାସନ ଏବେ ଚିନ୍ତାରେ। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ନେଇ ବର୍ତ୍ତମାନ ସୁଦ୍ଧା 87,602 ଜଣ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପ୍ରତିଥର ପରି ଆଜି ମଧ୍ୟ ଏହି କିଲର କରୋନାରେ ଯାଇଛି 13 ଜଣଙ୍କ ମୁଣ୍ଡ, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।